ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫୁଲକୋବି ଚାଷ କରି ଲାଭବାନ ହେଉଥିଲେ ଚାଷୀ। ହେଲେ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳରେ ଫୁଲକୋବିର ଅଭାବୀ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଫୁଲକୋବି ଉତ୍ପାଦନ ଯେତିକି ହେଉଛି ତାହା ବିକ୍ରି ହେଉନାହିଁ। ଚାଷୀ 5ରୁ 10 ଟଙ୍କା ଦରରେ କୋବି ବିକ୍ରି କରୁଥିବାରୁ କ୍ଷତି ସହୁଥିବା କହିଛନ୍ତି। ବୌଦ୍ଧ ଜିଲ୍ଲାର ଫୁଲକୋବି ଏବଂ ପନିପରିବା ଚାଷରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ପଞ୍ଚରା ଅଞ୍ଚଳର ପରିବା ମାର୍କେଟରେ ଏବେ କୋବି ଗୋଟିକୁ 5ରୁ 10 ଟଙ୍କାରେ ବିକ୍ରି ହେଉଛି। ବୌଦ୍ଧ ବ୍ଲକର ପଞ୍ଚରା ଅଞ୍ଚଳରେ ତଥା ମନୁପାଲି ଏବଂ ଦହିଆ ପଞ୍ଚାୟତର ତାଳପଦର, କୁମରକାନି, ଋଷିବନ୍ଧ, ମହୁଲିଆଦି ଗାଁର ଲୋକେ ପ୍ରାୟ ସବୁ ଗ୍ରାମର ଚାଷୀ ପରିବା ଫସଲ ଉପରେ ନିର୍ଭର କରୁଛନ୍ତି। ଏସବୁ ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିରେ କୋବି ଚାଷ ହୋଇଛି। ଏଠାକାର ଚାଷୀ କୋବି ଉତ୍ପାଦନ ପରେ ପଡ଼ୋଶୀ ଜିଲ୍ଲା ସୋନପୁର ଏବଂ ଜିଲ୍ଲାର ବାଉଁଶୁଣି, ଦହିଆ, ଗୁଦୁଗୁଦା ବଜାରରେ ବିକ୍ରି କରିଥାନ୍ତି। ଅଧିକ ପରିମାଣରେ କୋବି ହେଉଥିବାରୁ ଶାଗ ମାଛ ଦରରେ ବିକିବାକୁ ପଡ଼ିଥାଏ। ତେଣୁ ବିକ୍ରି ବଟାର ସୁବିଧା ଯୋଗାଇ ଦେବା ସହିତ ଶୀତଳ ଭଣ୍ଡାର ପାଇଁ ଦାବି କରିଛନ୍ତି ଚାଷୀ।
ହଁ, ପଞ୍ଚରା ଏରିଆର ମୁଖ୍ୟ ଜାଗା, ଭଲ ମାଟି ଅଛି, କୋବି ଚାଷ ହଉଛେ, 2 କେଜି 1.5 କେଜି ଏନ୍ତା ଆସୁଛେ। ହେଲେ ବି ମାଲ ଆସିଲେ କାଣା କରବ ଆଜ୍ଞା, ମାଲ ତ ସେଲ୍ ନାଇଁ ହେଇପାରବ। ବିକ୍ରି କେନ୍ 5 ଟଙ୍କା 10 ଟଙ୍କା।
ଆମର ପଞ୍ଚରା ମାଟି ତାଲପଦର ଗାଁରେ ବହୁତ ଚାଷୀ ଅଛନ୍, କିଏ ଏକରେ କିଏ ଅଧା ଏକର ସବୁ ଚାଷୀ କରୁଛନ୍, କିନ୍ତୁ ରେଟ୍ ଏସବୁ ନାଇଁ ହେବାରେ ସବୁ ବେପାରୀ ଲଗେଇ ଦଉଛନ୍। ହାଟକେ ନେଲେ ବି 500 ଜାଗାରେ 200ରେ ଦେଇକିରି ଆଉଛନ୍। କିନ୍ତୁ କେନ୍ ଶୀତଳ ଭଣ୍ଡାର ସୁବିଧା ଯେ ଆଜ୍ଞା କରତେ କିନ୍ତୁ ଚାଷୀମାନଙ୍କୁ ସୁବିଧା ହେତା।
ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଉଥିଲେ ମଧ୍ୟ ଚାଷୀ କୂଳଙ୍କ ଉତ୍ପାଦନକୁ ବିକ୍ରି କରିବା ପାଇଁ ସେମିତି କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଆବଶ୍ୟକ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଚାଷୀ ତାର ଉତ୍ପାଦକୁ ସାଇତି ରଖିପାରୁନାହିଁ। ଫଳରେ ଇଚ୍ଛା ନଥିଲେ ବି କ୍ଷତି ସହି ଉତ୍ପାଦକୁ ବିକ୍ରି କରିଦେଉଛି। ଏନେଇ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କୁ ପଚାରିବାରୁ ଅଭାବୀ ବିକ୍ରିକୁ ସ୍ୱୀକାର କରିବା ସହିତ ଆଗାମୀ ଦିନରେ ଶୀତଳ ଭଣ୍ଡାର ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ତାକେ ଭଟା ଭଟି କରିକିରି ସବୁ ରେଡ଼ି କଲା ବେଲକେ ଭଲସେ ହେବା ବୋଲିକିରି ଆମେ ଗହ ଗହ ହେଇକିରି କଲା ବୋଲିକେ ଆଜ୍ଞା ହେତ୍କି ବେଲକେ ବିକ୍ରି ଇଆଡ଼େ ନାଇଁ ହେବାର୍। କୋବି ଯେତେବେଲେ କାଟି ଦଉଛୁଁ ଆମେ ଗହ ଗହ ହେଇକିରି ଇନେ 10,000 ବିକବାର୍ ଅଛେ, ସେଟା ଟଙ୍କା 2000 1000 ଏନ୍ତା ବିକିକିରି ଆମର୍ ମନ ଖଟା।
ଚାରି ଗୋଟି ଛୋଟ 30 ମେଟ୍ରିକ୍ ଟନ୍ର ପ୍ରି କୁଲ୍ ଚାମ୍ବର ଆମେ ଦେବାର ବ୍ୟବସ୍ଥା ରହିଛି ଏବଂ ଗୋଟିଏ ବଡ଼ କୋଲ୍ଡ ଷ୍ଟୋରେଜ୍ ହେବାର ମଧ୍ୟ ବୌଦ୍ଧ ଜିଲ୍ଲାରେ ରହିଛି। ଯଦି ସେଗୁଡ଼ିକ ହେଇଗଲା, ତାହେଲେ ଆଗାମୀ ସମୟରେ ଚାଷୀମାନଙ୍କର ଯେଉଁ ଅସୁବିଧା ହେଉଥିଲା ବିକ୍ରି ବଟା ଏବଂ ସାଇତି ରଖିବା ପାଇଁ, ପରବର୍ତ୍ତୀ ସମୟରେ ଅସୁବିଧା ହେବ।
ଜିଲ୍ଲାର ପନିପରିବା ତଥା ଫୁଲକୋବି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବାର ଆଶା ରଖିଥିବା ଚାଷୀଙ୍କ ପାଇଁ ବିକ୍ରି ବଟା ସାଙ୍ଗକୁ ଶୀତଳ ଭଣ୍ଡାରଟିଏ ହେଲେ ଚାଷୀ ଉପକୃତ ହୋଇପାରିବ। ନହେଲେ ଆଗାମୀ ଦିନରେ ଚାଷୀ କୋବି ଚାଷ ପ୍ରତି ମୁହଁ ଫେରାଇବାର ଆଶଙ୍କା ଦେଖାଦେଇଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.